Hello friends, this is Ajit Das. You are watching Study with Ajit. Friends, OTET preparation 2020 ପାଇଁ ଓଡ଼ିଆ ଗ୍ରାମାର ଟପ୍ 1000 MCQ practice ଆମେ କରୁଛେ, ଯାହାର ସେକେଣ୍ଡ ପାର୍ଟ ଆପଣଙ୍କ ସାମ୍ନାରେ ଆଜିର ଭିଡ଼ିଓଟି। ପ୍ରଥମ ପାର୍ଟକୁ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଯିବ, ଆପଣ ଯାଇ ସେଠି ଦେଖିପାରିବେ। ଆଗକୁ ମଧ୍ୟ MCQର ଅନ୍ୟ ପାର୍ଟ ଗୁଡ଼ିକ ଆସିବ, ତେଣୁ ଅନ୍ୟ ପାର୍ଟ ଗୁଡ଼ିକର ନୋଟିଫିକେସନ୍ ତୁରନ୍ତ ପାଇବା ପାଇଁ ନିହାତି ଭାବରେ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଏବଂ ବେଲ୍ ବଟନ୍କୁ ଯାଇ ଅଲ୍ ନୋଟିଫିକେସନ୍ ଅନ୍କୁ ଅନ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ରୁ। ଫାର୍ଷ୍ଟ କୋଶ୍ଚିନ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଐନା ଏକ ଡ୍ୟାସ୍ ଶବ୍ଦ। ଓକେ, ତ ଏଇଟା ଆମର ଭାଷାର ପ୍ରକାରଭେଦରୁ ଆସିଛି, ଦେଶଜ, ବୈଦେଶିକ, ତତ୍ସମ, ତଦ୍ଭବ, ସେଇ ରିଲେଟେଡ଼ କୋଶ୍ଚିନ୍ ଗୁଡ଼ିକୁ। ତ ନିହାତି ଭାବରେ ଆପଣମାନେ ଧ୍ୟାନ ରଖନ୍ତୁ, ଏଇଠୁ କୋଶ୍ଚିନ୍ ନିହାତି ଭାବରେ ଆସେ। ତ ପ୍ରଥମ କୋଶ୍ଚିନ୍ ହେଉଛି ଐନା ଏକ ଡ୍ୟାସ୍ ଶବ୍ଦ। ଅପସନ୍ ଗୁଡ଼ିକୁ ଦେଖିନେବା, ଓଡ଼ିଆ, ଆରବୀ, ପାର୍ସୀ, ହିନ୍ଦୀ। ତେବେ ଆମର ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଆରବୀ। ଓକେ, ତ ଐନା ଏକ ଆରବୀ ଶବ୍ଦ। ଦେନ୍ ସେକେଣ୍ଡ କୋଶ୍ଚିନ୍କୁ ଯିବା, କଲମ ଏକ ଡ୍ୟାସ୍ ଶବ୍ଦ। ଠିକ୍ ଅଛି, କଲମ ଏକ ଡ୍ୟାସ୍ ଶବ୍ଦ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ପାରସୀ ଶବ୍ଦ। ଅପସନ୍ ଏ ରହୁଛି ଆମର ପାର୍ସୀ, ତେଣୁ ପାର୍ସୀ ହେଇଯିବ ରାଇଟ୍ ଆନ୍ସର୍। ଆସିବା 3 ନମ୍ବର କୋଶ୍ଚିନ୍କୁ, ବନ୍ଧୁକ ଏକ ଡ୍ୟାସ୍ ଶବ୍ଦ। ଓକେ, ତ ବନ୍ଧୁକ ଏକ ଡ୍ୟାସ୍ ଶବ୍ଦ ପଚାରିଲା ଏଠି। ତ ନିହାତି ଭାବରେ ଏଠି ଆମର କ'ଣ ଅପସନ୍ ଗୁଡ଼ିକୁ ଦେଖି ନେବା। ପ୍ରଥମେ ରହିଲା ପାର୍ସୀ, ତୁର୍କୀ, ଓଡ଼ିଆ ଏବଂ ହିନ୍ଦୀ। ତ ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ ତୁର୍କୀ, ଯାହାକି ଆମର ଅପସନ୍ ବିରେ ଆଭେଲେବୁଲ୍ ରହିଛି। ତେଣୁ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ଆସିବା, ସୌନ୍ଦର୍ଯ୍ୟ ଏକ ଡ୍ୟାସ୍ ପଦ। ଏଠି ଅପସନ୍ ଦେଲା ବିଶେଷ୍ୟ ପଦ ନା ବିଶେଷଣ ପଦ, କ୍ରିୟା ବିଶେଷଣ ନା ସର୍ବନାମ। ତ ଆପଣଙ୍କୁ ଏଠୁ ରାଇଟ୍ ଆନ୍ସର୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ମନେ ରଖିବେ ସବୁବେଳେ, ସୌନ୍ଦର୍ଯ୍ୟ ଏକ ବିଶେଷ୍ୟ ପଦ। ଓକେ, ସୌନ୍ଦର୍ଯ୍ୟ ଏକ ବିଶେଷ୍ୟ ପଦ। ଦେନ୍ ଆସିବା ନେକ୍ସଟ କୋଶ୍ଚିନ୍କୁ, କ୍ରୁପୀଟ ଯୋଶୀ ଶବ୍ଦର ଅର୍ଥ କ'ଣ? ଟିକେ ଡିଫିକଲ୍ଟ କୋଶ୍ଚିନ୍, ଫିର୍ ବି ଟ୍ରାଏ କରିବେ ଏହାର ଆନ୍ସର୍ କରିବା ପାଇଁ। କ୍ରୁପୀଟ ଯୋଶୀ ଶବ୍ଦର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଅଗ୍ନି। ଓକେ, ଏହାର ଅର୍ଥ ହେଉଛି ଅଗ୍ନି। ଦେନ୍ ଆସିବା ନେକ୍ସଟ କୋଶ୍ଚିନ୍କୁ, କର୍ବୁର ଶବ୍ଦର ଅର୍ଥ କ'ଣ? କର୍ବୁର ଶବ୍ଦ another hard question, maybe it will be appear in our recent exams. ତ କର୍ବୁର ଶବ୍ଦର ଅର୍ଥ କ'ଣ? ତ କର୍ବୁର ଶବ୍ଦର ଏଠି ଆପଣମାନେ ମନେ ରଖିବେ, କର୍ବୁର ଶବ୍ଦର ଅର୍ଥ ହେଉଛି ରାକ୍ଷସ। ଅପସନ୍ ସି ରହିଛି ଆମର ରାକ୍ଷସ। ତେଣୁ କର୍ବୁର ଶବ୍ଦର ଅର୍ଥ ହେଉଛି ରାକ୍ଷସ। ଦେନ୍ ଆସିବା ନେକ୍ସଟ କୋଶ୍ଚିନ୍, ଯାହାକି ପ୍ରିଭିୟସ୍ ଇୟର୍ରେ ଏକ୍ଜାମରେ ଆସିଥିଲା, ମୁଁ ନିଜେ ଫେସ୍ କରିଛି। ତାହା ହେଉଛି ବିବସ୍ୱାନ ଶବ୍ଦର ପ୍ରତିଶବ୍ଦ କ'ଣ? ତ ଏଠି ଆପଣମାନେ ଦେଖିନିଅନ୍ତୁ ଅପସନ୍ ଗୁଡ଼ିକୁ, ସୂର୍ଯ୍ୟ, ଚନ୍ଦ୍ର, ଆକାଶ ଏବଂ ଜଳ। ତେବେ ଏଠି ଆମ ରାଇଟ୍ ଆନ୍ସର୍ ହେଇଯିବ ସୂର୍ଯ୍ୟ। ତେଣୁ ବିବସ୍ୱାନ ଶବ୍ଦର ପ୍ରତିଶବ୍ଦ ସୂର୍ଯ୍ୟ। ଦେନ୍ ଆସିବା ନେକ୍ସଟ କୋଶ୍ଚିନ୍ ଉପରକୁ, ଅପାୟ ଶବ୍ଦର ବିପରୀତ ଶବ୍ଦ କ'ଣ? ଓକେ, ତ ଅପାୟ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଗୁଡ଼ିକୁ ଦେଖିବା, ନିରୁପାୟ, ଉପାୟ, ଦୀପାୟ, ଅରୁପାୟ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଉପାୟ। ଓକେ, ତ ମୂକ ଶବ୍ଦର ବିପରୀତ ଶବ୍ଦ କ'ଣ? ଓକେ, ତ ମୂକ କହିଲେ ଯାହାକୁ କାନକୁ ଶୁଭେ ନାହିଁ, ତାର ବିପରୀତ ଶବ୍ଦ କ'ଣ ହେବ? ଦେଖିନିଅନ୍ତୁ ପ୍ରଥମେ ଅପସନ୍ ଗୁଡ଼ିକୁ, ଅମୁକ, ଅନ୍ଧ, ବଧିର, ବାଚାଳ। ଓକେ, ତ ଏଠି ଆମ ରାଇଟ୍ ଆନ୍ସର୍ ହେବ କିଏ ପିଲେ? ନା ଆମ ରାଇଟ୍ ଆନ୍ସର୍ ହେଇଯିବ ବାଚାଳ। ଓକେ, ତ ବାଚାଳ ହେଇଯିବ ରାଇଟ୍ ଆନ୍ସର୍। ତ ମୂକର ଅମୁକ କରିବେ ନାହିଁ କିମ୍ବା ମୂକ ବଧିର ସହିତ ରିଲେଟେଡ଼ ହେଉଛି ବୋଲି ବଧିର ମଧ୍ୟ କରିବେ ନାହିଁ। ତ ମୂକର ବିପରୀତ ଶବ୍ଦ ନିହାତି ଭାବରେ ବାଚାଳ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ, ମୁଦେଇ ଶବ୍ଦର ବିପରୀତ ଶବ୍ଦ ଏଠି ପଚାରିଲା। ଏଇଟା ମଧ୍ୟ ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ମୁଦେଇ ଶବ୍ଦ, ତ ମୁଦେଇ ଶବ୍ଦର ଅର୍ଥ କ'ଣ ପ୍ରଥମେ ବୁଝିବା, ତାପରେ ଯାଇକି ଆମେ ତାର ଅପୋଜିଟ୍ ଶବ୍ଦ ବା ବିପରୀତ ଶବ୍ଦର କହିବା। ତେବେ ମୁଦେଇ ଶବ୍ଦର ବିପରୀତ ଶବ୍ଦ କ'ଣ ରହୁଛି? ଆନ୍ସର୍ ଗୋଟେ ଦେଖି ନିଅନ୍ତୁ ଆମମାନେ, ମୁଦାଲା। ତ ମୁଦେଇର ବିପରୀତ ହେଉଛି ମୁଦାଲା। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଗୋଟେ ରୂଢ଼ିରୁ ଆସିଅଛି, ଦେଖିନେଇପାରିବେ ଆପଣମାନେ କ୍ୱେଶ୍ଚିନ୍ଟି, ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ତ ଏଠି ରେଖାଙ୍କିତ ପଦ ଡ୍ୟାସ୍ ବିଭକ୍ତି। ତ ରେଖାଙ୍କିତ ପଦ ରହିଛି ତୁଛାକୁ, କଚାଡ଼ୁ। ଓକେ, ତ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେବ? ଆମର ରାଇଟ୍ ଆନ୍ସର୍ ହେବ ଦ୍ୱିତୀୟ ବିଭକ୍ତି। ଠିକ୍ ଅଛି, ଆସିବା ନେକ୍ସଟ ଉପରକୁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଉତ୍ତର ସଂକ୍ଷେପରେ ଲେଖ। ଏଠି ରେଖାଙ୍କିତ ପଦଟି ଡ୍ୟାସ୍ ବିଭକ୍ତି। ଏଠି ବିଭକ୍ତି ଉପରେ କୋଶ୍ଚିନ୍ ଆମର ଆସୁଅଛି। ବିଭକ୍ତି ଉପରେ ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସେ ଓଡ଼ିଆ ଗ୍ରାମାରରେ। ତ ଆପଣମାନେ ନିହାତି ଭାବରେ ଏଥିପ୍ରତି ଟିକେ ଦୃଷ୍ଟି ଦେବେ ଏବଂ ଥିଓରି କ୍ଲାସେସ୍ ଆପଣମାନଙ୍କୁ ଚ୍ୟାନେଲରେ ଉପଲବ୍ଧ ମିଳିଯିବ, ଆପଣମାନେ ଚାହିଁଲେ ଦେଖିପାରିବେ। ତେବେ ଏଠି ଆମର କ'ଣ ହେବ? ସଂକ୍ଷେପ ରେ ଅଛି। ଓକେ, ରେ, ଠାରେ, ମାନଙ୍କ ଠାରେ। ତେଣୁ ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ ତୃତୀୟା।
ତୃତୀୟ ହେବ ରାଇଟ୍ ଆନ୍ସର୍। ଦେନ୍ ଆସିବା, 20 ଟଙ୍କାରେ 1 କିଲୋ ଚାଉଳ, ରେଖାଙ୍କିତ ପଦ ଡ୍ୟାସ୍ ବିଭକ୍ତି। ଏଠି ଆମର ରହିଛି 20 ଟଙ୍କାରେ, ଏଗେନ୍ ରେ ରହିଛି। ଓକେ, ତ ଆମର ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ତୃତୀୟା। ଆସିବା ନେକ୍ସଟ କୋଶ୍ଚିନ୍କୁ। ଚକ୍ରପାଣି ଡ୍ୟାସ୍ ସମାସ। ସମାସ ଉପରେ କୋଶ୍ଚିନ୍ ଆସିଲା ଆପଣମାନଙ୍କର। ତ ସମାସ ଉପରେ କୋଶ୍ଚିନ୍, ଚକ୍ରପାଣି ଡ୍ୟାସ୍ ସମାସ। ତ ଏଠି ମନେ ରଖିବେ, ଚକ୍ରପାଣି ଆମର ହେଉଛି ବହୁବ୍ରୀହି ସମାସ। ତ ବହୁବ୍ରୀହି ଆମର ଅପସନ୍ ସି ରହିଛି, ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ଆସିବା ନେକ୍ସଟ କୋଶ୍ଚିନ୍ ଉପରକୁ। ସମାସ ବାକ୍ୟ ନଥାଇ ଯେଉଁ ସମାସ ହୁଏ, ତାକୁ ଡ୍ୟାସ୍ ସମାସ କୁହାଯାଏ। ତ ଏଠି ଆମର କୋଶ୍ଚିନ୍ ଦେଲା କି ଆମର ସମାସ ବାକ୍ୟ ନଥିବ କିନ୍ତୁ ସମାସ ହେଉଥିବ, ତାକୁ ଆମର ଡ୍ୟାସ୍ ସମାସ ବୋଲି କୁହାଯାଏ। ତ ଏଠି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ ଫ୍ରେଣ୍ଡସ୍, ନିତ୍ୟ ସମାସ। ନିତ୍ୟ ରହିଛି ଆମର ଅପସନ୍ ଏରେ, ତେଣୁ ତାକୁ ନିତ୍ୟ ସମାସ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ମନୁଯୁକ୍ତକ ଅ ସମାନ ମାନବ, ସନ୍ଧି ବିଚ୍ଛେଦ କୋଶ୍ଚିନ୍। ଏଠାରେ ଅ ଡ୍ୟାସ୍ ଅର୍ଥରେ ବ୍ୟବହୃତ। ତ ଏଠାରେ ଅଟା ଆମର ଅପତ୍ୟ ଅର୍ଥରେ ବ୍ୟବହୃତ। ମନୁର ଅପତ୍ୟ ମାନବ, ତେଣୁ ଅପତ୍ୟ ଅର୍ଥ ଆମର ଅପତ୍ୟ ଦେଖନ୍ତୁ ଅପସନ୍ ବିରେ ରହିଛି, ତେଣୁ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ଆସିବା, ଦିନଯୁକ୍ତକ ଇକ ଦୈନିକ। ଏଠାରେ ଇକ ଡ୍ୟାସ୍ ଅର୍ଥରେ ବ୍ୟବହୃତ। ଓକେ, ତ ଏଠି ଆପଣ ଯଦି ସନ୍ଧି ବିଚ୍ଛେଦକୁ ଲକ୍ଷ୍ୟ କରିବେ, ତାହେଲେ ଏଠି ଆମର ରହିଲା ଯେ ଦିନ ଯୁକ୍ତକ ଇକ। ଓକେ, ଯାହା ଆମର ଦିନ ସହିତ ସମ୍ବନ୍ଧିତ ହୋଇଥିବାରୁ ତାହା ହେଲା ଦୈନିକ, ତେଣୁ ସମ୍ବନ୍ଧ ଅର୍ଥରେ ବ୍ୟବହୃତ ହୋଇଛି। ତେଣୁ ସମ୍ବନ୍ଧ ରହିଛି ଅପସନ୍ ବିରେ, ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ଆସିବା, ଦାନ୍ତଯୁକ୍ତକ ଉରା ସମାନ ଦାନ୍ତୁରା। ଏଠାରେ ଉରା ଡ୍ୟାସ୍ ଅର୍ଥରେ ବ୍ୟବହୃତ ହୋଇଅଛି। ତାହେଲେ ଆମର ଏଠି ରାଇଟ୍ ଆନ୍ସର୍ ହେଇଯିବ ଅଛି ଅର୍ଥରେ। ଯାହାର ଦାନ୍ତ ଅଛି, ତେଣୁ ତାକୁ ଦାନ୍ତୁରା କୁହାଯାଏ। ଦାନ୍ତ ଥିବା ଲୋକକୁ ଦାନ୍ତୁରା, ତେଣୁ ଅଛି ଅର୍ଥରେ ଉରା ପ୍ରତ୍ୟୟ ବ୍ୟବହୃତ ହୋଇଅଛି। ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ରେଗୁଲାରଲି ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 117। ପିଲାଟି, ଏଠାରେ ଟି କେଉଁ ଅର୍ଥରେ ବ୍ୟବହୃତ? ଠିକ୍ ଅଛି, ତ ଆମର ଏଠି ଟି ଆଦର ଅର୍ଥରେ ବ୍ୟବହୃତ, ତେଣୁ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ଆସିବା, ଘଣ୍ଟି, ଏଠାରେ ଇ ଡ୍ୟାସ୍ ଅର୍ଥରେ ବ୍ୟବହୃତ। ଘଣ୍ଟଯୁକ୍ତକ ଇ ଘଣ୍ଟି। ଦେନ୍ ଆମର ଏଠି ଏଟା କ୍ଷୁଦ୍ର ଅର୍ଥରେ ବ୍ୟବହୃତ ଘଣ୍ଟି। ଘଣ୍ଟ ଆମର ବଡ଼, ତାର ଛୋଟ ପାଟକୁ ଆମେ ଘଣ୍ଟି ବୋଲି କହିଥାଉ। ତେଣୁ ଏଠି କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ ବ୍ୟବହୃତ ହୋଇଛି। ଗାଡ଼ିବାଲା, ଏଠାରେ ବାଲା ଡ୍ୟାସ୍ ଅର୍ଥରେ ବ୍ୟବହୃତ। ଅପସନ୍ ଦେଖିବା, ଅଛି, ଅଧିକାର, ଜାତ, ବୃତ୍ତି। ତେଣୁ ଆମ ରାଇଟ୍ ଆନ୍ସର୍ ହେଇଯିବ ଅଧିକାର ଅର୍ଥରେ। ତେଣୁ ଅଧିକାର ଅର୍ଥରେ ବାଲା ବ୍ୟବହୃତ ହୋଇଅଛି। ଆସିବ ନେକ୍ସଟ କୋଶ୍ଚିନ୍, ଭାର୍ଗବ ପ୍ରକୃତି ପ୍ରତ୍ୟୟ ଲେଖ। ଭାର୍ଗବର ଆମକୁ ପ୍ରକୃତି ପ୍ରତ୍ୟୟ ଲେଖିବା ପାଇଁ ପଡ଼ିବ। ତେଣୁ ଭୃଗୁଯୁକ୍ତକ ଅ ସମାନ ଭାର୍ଗବ। ଆସିବା ନେକ୍ସଟ କୋଶ୍ଚିନ୍କୁ, ବାଙ୍ମୟ ପ୍ରକୃତି ପ୍ରତ୍ୟୟ ଲେଖ। ତେଣୁ ବାଙ୍ମୟର ପ୍ରକୃତି ପ୍ରତ୍ୟୟ ଆମେ ଯଦି ଲେଖିବାକୁ ଟ୍ରାଏ କରିବା, ତାହେଲେ ଆମର ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ବାକ୍ ଯୁକ୍ତକ ମୟ ସମାନ ବାଗ୍ମୟ। ତେଣୁ ବାକ୍ ଯୁକ୍ତକ ମୟ ଅପସନ୍ ବିରେ ରହିଛି, ତେଣୁ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ଆସିବା ନେକ୍ସଟ କୋଶ୍ଚିନ୍ ଉପରକୁ। ଏଠି ଦେଲା ଯେ ପଙ୍କିଳ, ଏଠାରେ ଇଳ ପ୍ରତ୍ୟୟ ଡ୍ୟାସ୍ ଅର୍ଥରେ ବ୍ୟବହୃତ ହୋଇଛି। ତେଣୁ ଏଠାରେ ଯେହେତୁ କୋଶ୍ଚିନ୍କୁ ଆମେ ଆନାଲାଇସିସ୍ କରିବା, ତାହେଲେ ପଙ୍କିଳ ଅଛି ଅର୍ଥରେ, ପଙ୍କ ଅଛି ତେଣୁ ପଙ୍କିଳ କୁହାଯାଏ। ତେଣୁ ଅଛି ଅର୍ଥରେ ଇଳ ପ୍ରତ୍ୟୟ ବ୍ୟବହୃତ ହୋଇଅଛି। ପାନ ବିକିବା ବ୍ୟବସାୟ ଯାହାର, ଏକ ପଦରେ ପ୍ରକାଶ କର। ଠିକ୍ ଅଛି, ପାନ ବିକିବା ବ୍ୟବସାୟ ଯାହାର ବା ଯିଏ ପାନ ବିକ୍ରି କରିଥାଏ, ତାକୁ ଆମେ କ'ଣ କହୁ ନା ପାନରା କହୁ। ତେଣୁ ପାନରା ଅପସନ୍ ବି ରାଇଟ୍ ଆନ୍ସର୍, ପାନରା। ଦେନ୍ ଆସିବା ନେକ୍ସଟ କୋଶ୍ଚିନ୍ ଉପରକୁ। ଯେ ଖାଇବାକୁ ଇଚ୍ଛା କରେ ତାକୁ ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ ସେକ୍ସନରେ ଆମେ ବର୍ତ୍ତମାନ ଅଛେ, ଯେଉଁଥିରେକୁ ଓଟିଇଟିରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସେ ଆପଣମାନଙ୍କର। ତେଣୁ ଏଇଟାକୁ ନିହାତି ଭାବରେ ଆପଣମାନେ ଏକ୍ଜାମ୍ ପୂର୍ବରୁ ପ୍ରିପେୟାର ହେଇକି ଯିବାକୁ ପଡ଼ିବ। ତ ଏଠି ଏକ ପଦରେ ଯଦି ଆମେ ପ୍ରକାଶ କରିବା, ଯେ ଖାଇବାକୁ ଇଚ୍ଛା କରେ ତାକୁ ଆମେ କହୁ ବୁଭୁକ୍ଷୁ। ବୁଭୁକ୍ଷୁ ଅପସନ୍ ସି ଆମର ରାଇଟ୍ ଆନ୍ସର୍। ଦେନ୍ ତ୍ୟାଗ କରିବାର ଇଚ୍ଛା, ତାକୁ ଏକ ପଦରେ ଆମେ ପ୍ରକାଶ କରିବା। ତେଣୁ ତ୍ୟାଗ କରିବାର ଇଚ୍ଛା ଆମର ହେଉଛି ତିତିକ୍ଷା। ତେଣୁ ତିତିକ୍ଷା ଆମର ରାଇଟ୍ ଆନ୍ସର୍। ଦେନ୍ ଆସିବା ନେକ୍ସଟ କୋଶ୍ଚିନ୍ ଉପରକୁ। କରିବାର ଇଚ୍ଛା, ତାକୁ ଏକ ପଦରେ ଆମକୁ ପ୍ରକାଶ କରିବା ପାଇଁ ପଡ଼ିବ। ତେଣୁ କରିବାର ଇଚ୍ଛା ଆମର ହେଉଛି ଚିକିତ୍ସା। ଚିକିତ୍ସା ହେଉଛି ଆମର ରାଇଟ୍ ଆନ୍ସର୍। ଚିକିତ୍ସା ନୁହଁ, ଚିକିତ୍ସା ଅପସନ୍ ସିରେ ଅଛି, କନଫ୍ୟୁଜିଂ ହେବେନି, ଚିକିତ୍ସା ରାଇଟ୍ ଆନ୍ସର୍। ଚିକିତ୍ସା କରିବାର ଇଚ୍ଛା ଚିକିତ୍ସା ହେବ।
ଠିକ୍ ଅଛି। ଦେନ୍ ଆସିବା ନେକ୍ସଟ କୋଶ୍ଚିନ୍କୁ। ଜିଣିବାର ଇଚ୍ଛା ଏଠି ଆମର ରହିଲା। ତେଣୁ ଜିଣିବାର ଇଚ୍ଛା ଆମର ହେଉଛି ଜିଗିସା। ଜିଗିସା, ଅପସନ୍ ବି ଜିଗିସା। 1 ଟୁ 8 କୋଶ୍ଚିନ୍କୁ ଯିବା। ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ଧାତୁ ପରେ ଡ୍ୟାସ୍ ପ୍ରତ୍ୟୟ ହୁଏ। ଓକେ, ତ ଆମର ଏଠି ଧାତୁ ପରେ ଏଣିଚ୍ ପ୍ରତ୍ୟୟ ହୁଏ। ଏଣିଚ୍ ପ୍ରତ୍ୟୟ ନିହାତି ଭାବରେ ମନେ ରଖିବେ, ଏଣିଚ୍ ପ୍ରତ୍ୟୟ ହୋଇଥାଏ। ଗୋରୁଦମାନର ମୂଳ ଧାତୁ ଡ୍ୟାସ୍। ତ ଗୋରୁଦମାନର ମୂଳ ଧାତୁ ଆମର ହେଉଛି ରୁଦ୍ ଧାତୁ। ତେଣୁ ରୁଦ୍ ଧାତୁରୁ ଗୋରୁଦମାନ ଆସି, ତେଣୁ ମୂଳ ଧାତୁ ରୁଦ୍। ନେକ୍ସଟ କୋଶ୍ଚିନ୍, ଜାଜଲ୍ୟମାନ ଧାତୁର ମୂଳ ଧାତୁ। ଧାତୁ ଉପରେ କୋଶ୍ଚିନ୍ ସେକ୍ସନ୍ ଏଇଟା, ତେଣୁ ଆପଣଙ୍କର ଏଥିରେ ମଧ୍ୟ କୋଶ୍ଚିନ୍ ଆସିପାରେ। ତ ଜାଜଲ୍ୟମାନର ମୂଳ ଧାତୁ କ'ଣ? ଜାଜଲ୍ୟମାନର ମୂଳ ଧାତୁ ହେଲା ଜୁଅଳ ଧାତୁ। ଜୁଅଳ ଧାତୁରୁ ଜାଜଲ୍ୟମାନ ଆସିଅଛି। ଦେନ୍ ଆସିବା ବିଜ୍ଞାପନର ମୂଳ ଧାତୁ। ବିଜ୍ଞାପନର ମୂଳ ଧାତୁ ଜ୍ଞା। ଜ୍ଞାରୁ ବିଜ୍ଞାପନର ସୃଷ୍ଟି, ତେଣୁ ଜ୍ଞା ହେଉଛି ବିଜ୍ଞାପନର ମୂଳ ଧାତୁ। ଆସିବା ନେକ୍ସଟ କୋଶ୍ଚିନ୍ ଉପରକୁ। ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ ଡ୍ୟାସ୍ ପ୍ରତ୍ୟୟ ବ୍ୟବହାର କରାଯାଏ। ନିହାତି ଭାବରେ ମନେ ରଖିବେ, ଆତିଶଯ୍ୟ ବୁଝାଇବା ପାଇଁ ପ୍ରତି ସମୟରେ ଆମର ଜନ୍ ପ୍ରତ୍ୟୟ ବ୍ୟବହୃତ କରାଯାଏ। ନେକ୍ସଟ ହେଉଛି ନିଷ୍ପତ୍ତି କରିବାର ଇଚ୍ଛା, ଏକ ପଦରେ ପ୍ରକାଶ କରିବା ଆମେ। ତ ନିଷ୍ପତ୍ତି କରିବାର ଇଚ୍ଛା ଆମର ହେଉଛି ମୀମାଂସା। ମୀମାଂସା ଆମର ରାଇଟ୍ ଆନ୍ସର୍। ତ ଏଠି ଆପଣମାନେ ତା'ର ସ୍ପେଲିଂକୁ ମଧ୍ୟ ଧ୍ୟାନ ରଖିବେ। ମୀମାଂସାର ସ୍ପେଲିଂକୁ ଦୀର୍ଘଇକାର ଆକାର, ତାପରେ ରହିଛି ଆମର ଅନୁସାର, ତାପରେ ଦନ୍ତ୍ୟସର ଆକାର। ଠିକ୍ ଅଛି। ତ ସ୍ପେଲିଂକୁ ମଧ୍ୟ ମନେ ରଖିବେ, କାରଣ ସ୍ପେଲିଂରୁ ମିଷ୍ଟେକ୍ ମଧ୍ୟ ବହୁତ ଥର ହୋଇଥାଏ। ତ ଆପଣମାନଙ୍କୁ ନିହାତି ଭାବରେ ଧ୍ୟାନ ରଖିବା ପଡ଼ିବ ସ୍ପେଲିଂ ଉପରକୁ, ବା ତାକୁ ଆମେ ବନାନ ବୋଲି ମଧ୍ୟ କହିଥାଉ। ନେକ୍ସଟ କୋଶ୍ଚିନ୍ ରହିଛି ଆମର ପାଇବାର ଇଚ୍ଛା, ଯେଉଁଟାକି ଆମର ଆଜିର ଭିଡ଼ିଓର ଲାଷ୍ଟ କୋଶ୍ଚିନ୍। ତ ପାଇବାର ଇଚ୍ଛା ଅପସନ୍ ଗୁଡ଼ିକୁ ଦେଖି ନେବା। ପିପାସା, ପିପାସା, ଲିପ୍ସା, ଲିପ୍ସୁ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ବନାନ କଥା କହିଲି, ଦୁଇ ଟାଇପ୍ର ବନାନ ଅଛି। ଠିକ୍ ଅଛି। ତେଣୁ ଆମର ପାଇବାର ଇଚ୍ଛା ହେଉଛି ଲିପ୍ସା। ଓକେ, ପିଇବାର ଇଚ୍ଛା ପିପାସା, ତ ପାଇବାର ଇଚ୍ଛା ଲିପ୍ସା। ତ ଫ୍ରେଣ୍ଡସ୍, ଆଜି ଥିଲା ଏତିକି ଭିଡ଼ିଓ, ଯାହାକି ମୁଁ ପାର୍ଟ 2ରେ ଡିସ୍କସନ୍ କଲି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଅଦର ପାର୍ଟ ଗୁଡ଼ିକରେ। ଓଡ଼ିଆ ଗ୍ରାମାର 1000 କୋଶ୍ଚିନ୍ ଆମେମାନେ ଚ୍ୟାନେଲରେ ପୂରଣ କରିବା। ତେଣୁ ଆପଣମାନଙ୍କୁ ଯଦି ଆମର କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ରେଗୁଲାରଲି ଏହିଭଳି ଭିଡ଼ିଓ ପାଇବା ପାଇଁ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।